भूल ना जाना मेरा प्यार ना बिसराना।
ଆମ ସହିତ ଆଜି ତବଲାରେ ଜଣେ ଅତିଥି ରହିବେ ଏବଂ ହାରମୋନିୟମରେ ମଧ୍ୟ ଜଣେ ଅତିଥି ରହିବେ। ତବଲାରେ ଆମର ସହିତ ଗୁରୁପ୍ରସାଦ ମିଶ୍ର ଏବଂ ତାଙ୍କୁ ହାରମୋନିୟମରେ ସହଯୋଗ କରିବେ ଧନେଶ୍ୱର ଓଝା। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦୁଇ ଜଣଙ୍କର ଆଜି ଆମେ କାହାଣୀ ତ ଜାଣିବା ନିଶ୍ଚିତ ଭାବରେ, ଆମ ଦର୍ଶକ ମଧ୍ୟ ଜାଣିବେ, କିନ୍ତୁ ପ୍ରଥମେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ପ୍ରଥମ ଥର ଆପଣ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ଯଦି ଗୋଟେ ଛୋଟିଆ ମତ ରଖିବେ, ତାହେଲେ କ'ଣ କହିବା ପାଇଁ ଚାହିଁବେ? ବିଭିନ୍ନ କୋଣ ଅନୁକୋଣରୁ କଳାକାର ଆସିଛନ୍ତି, ଏଇଠି ବସିଛନ୍ତି, କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଜୀବନ ଯାତ୍ରା, ସଙ୍ଗୀତର ଯାତ୍ରା, ଯେକୌଣସି କଳାର ତାଙ୍କର ଭିତରେ ପ୍ରତିଭା ରହିଛି, ସେସବୁକୁ ନେଇକି ଆମେ ଏଇଠି ଆଲୋଚନା କରିଥାଉ।
ନିଶ୍ଚିତ ବହୁତ ବଢ଼ିଆ ପ୍ରୟାସ ପ୍ରଣାମ ଓଡ଼ିଶା ଗୋଟେ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଏ କଳାକାରଙ୍କ ପାଇଁ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଷ୍ଟେଜ୍। ଆସିକି ଏଠି ମାନେ ପରଫର୍ମ କରିବା ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଇଏ, ସେମାନେ ଭଲ ବି ଲାଗେ ସେଇଟା ଦେଖିବା ପାଇଁ ଟିଭିରେ।
ଓକେ, ଆପଣଙ୍କର କ'ଣ ମତ ରହିବ?
ମୋ ମତ ରଖିବି କି କାରଣ ଯେହେତୁ ଏକ ଏଟା ମାନେ ନୂଆ ପ୍ରୟାସ ଏଟା, ଯାହାକି କଳାକାର ତ ବହୁତ ଅଛନ୍ତି, ତ ବାକି ସମସ୍ତେ ମାନେ ଲୋକଙ୍କ ପରଦାରେ ଆସିପାରୁନାହାନ୍ତି। ତ ଇଏ ଏମିତି ଏକ ଉପାୟ କରାଯାଇଛି ଯେଉଁଟାକି ସମସ୍ତେ, ଛୋଟ କଳାକାର ହଉ କି ବଡ଼ କଳାକାର ହଉ, ସମସ୍ତେ ଆସିକି ନିଜର ପରିବେଷଣ କରିପାରିବେ, ନିଜ କଳାକୁ ଦର୍ଶାଇ ପାରିବେ।
ଆପଣ ଯେମିତି କହିଲେ ଯେ ଇଏ ଗୋଟେ ନିଆରା ପ୍ରୟାସ, ସ୍ୱତନ୍ତ୍ର ପ୍ରୟାସ, ତ ସେଇ ପ୍ରୟାସରେ ଆମେ ଆଜି ଆପଣଙ୍କର ଜୀବନଯାତ୍ରା ସମ୍ପର୍କରେ ମଧ୍ୟ ଜାଣିବା। ସାର୍, ଆପଣ ତବଲାକୁ କାହିଁକି ବାଛିଲେ?
ତବଲା ପ୍ରଥମରୁ, ମାନେ ଜନ୍ମର 5 ବର୍ଷ ପରେ ମୁଁ ପ୍ରଥମେ ତବଲା ହିଁ ଷ୍ଟାର୍ଟ କରିଥିଲି। ମାନେ କାହିଁକି ଜାଣି ସେ ଗୋଟେ ମାନେ ମନକୁ ଆସିଲା ଯେ ନାଇଁ, ମୁଁ ତବଲା ବଜେଇବି। ତବଲା ଯେତେବେଳେ ନ ବଜାଉଥିଲି ସେତେବେଳେ ମାନେ ଯେଉଁଠି ଏଠି ଗୋଟେ ଖଟଟେ ପଡ଼ିଥାଉ, କାଠଟେ ଯାହା ବି ହଉ, ମୁଁ ସେଠି ଆସିକି ନିଜେ ନିଜେ ହାତରେ ବସିକି ତାକୁ ବଜେଇବା କରିବା ଗୋଟେ ମାନେ ସେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମାନେ ଟାଣିଲା ଯେ ଏଇଟା ଗୋଟେ ଗାନ୍ଧର୍ବ କଳା, ତ ତେଣୁ ନାଇଁ ମୁଁ ସେ ଆଡ଼କୁ ବଜେଇବି, ମାନେ ସେ ଆଡ଼କୁ ଯିବି, ତବଲା ବଜେଇବି। ଗୀତ ବି ଗାଉଥିଲି, ଗୀତ ବି ଷ୍ଟାର୍ଟିଂରୁ ମୁଁ କିଛି ଦିନ ଗୀତ ବି ଗାଇଛି। ତାପରେ ଧୀରେ ଧୀରେ ତବଲା ଆଡ଼କୁ ମୁହେଁଇଲି, ତବଲା ମୋତେ ଭଲ ଲାଗିଲା, ତାପରେ ସେଠୁ ଶିଖିବା ଆରମ୍ଭ କଲି ଧୀରେ ଧୀରେ।
ଏ ପାଖାପାଖି କେତେ ବର୍ଷ ହେଇଗଲାଣି ଶିଖିବା?
ମୁଁ 5 ବର୍ଷରୁ ବଜେଇ ଆସୁଛି, ତ ବର୍ତ୍ତମାନ ସୁଦ୍ଧା ବି ବଜେଇ ଆସୁଛି। ଶିକ୍ଷା ବି ସେଇ ସଙ୍ଗୀତ କ୍ଷେତ୍ରରେ, ସେଇ ତବଲା କ୍ଷେତ୍ରରେ ହିଁ ମୁଁ ଆଗକୁ ବଢ଼ିଛି। ଆଉ ଗୀତ
ମାନେ ଏଇଟା ଆପଣଙ୍କର ନିଶା ଆଉ ପେସା ଦୁଇଟା ଯାକ?
ବହୁତ ଥିଲା, ବହୁତ ନିଶା ପୁରା। ପେସା ତ ଏବେ ହେଇଯାଇଛି ପୁରା। ନିଶା ବହୁତ ଥିଲା ସେ ସମୟରେ, ଏବେ ବି ଅଛି। ଆଉ ମାନେ ରାତି ରାତି ମୋତେ ଗୋଟେ ଗୋଟେ ଦିନ ଯଦି ଗୋଟେ ଜିନିଷ, ନୂଆ ଜିନିଷ ଶିଖିଥିବି ତବଲାରେ, ସେଦିନ ମୋତେ ରାତିରେ ନିଦ ହେବନି। ଏଇ ଜିନିଷଟା କେମିତି ସକାଳୁ ଉଠିଲେ ସେଇଟା ପ୍ରାକ୍ଟିସ୍ କରିବି, ସେଇଟା ବଜେଇବି। ଯଦି ଗୁରୁଜୀ ଆମର କିଛି ଦେଇଥିବେ ଏଇଟାକୁ, ନାଇଁ ଏଇଟାକୁ ତୁମେ ବଜେଇକି ଆସିବ, ଏଇଟା ଶିକ୍ଷା କରିକି ଆସିଥିବ, ସେଟା ମୋତେ ମାନେ ମନରେ ଥାଏ, ନାଇଁ ମୁଁ ଏଇଟାକୁ କେମିତି ହେଲେ ବି ତାକୁ ଉଠେଇକିନା ତାପରଦିନ ମୁଁ ଗୁରୁଜୀଙ୍କ ସାମ୍ନାରେ ସେଇଟା ପରିବେଷଣ କରିବି।
ତବଲା ପ୍ରତି ଆକର୍ଷିତ ହେବାର ଆଉ କିଛି ଅନ୍ୟ କାରଣ ରହିଛି କି? କିଛି ପରିବାରରେ ସେଭଳି କଳା ପୂର୍ବରୁ ରହିଥିଲା ନା ଆପଣ ଆଖପାଖରେ ଏ ସୁବିଧାଟି ପାଇଲେ ସେଥିପାଇଁ ଶିଖିଲେ? କ'ଣ ମୁଖ୍ୟ କାରଣ?
ପରିବାରର ମାନେ ସର୍ବମୂଳରେ ପରିବାର, ବାପା ହିଁ ମୋର ସବୁ କିଛି ଶିକ୍ଷା। ବଡ଼ ବାପା ପ୍ରଥମେ ଗାହାଣ ଥିଲେ, ସେ ବାପା ସେଥିରେ ମୋ ବାହାଣ ଥିଲେ, ବଜାଉଥିଲେ ଖୋଳ। ଆଉ ସର୍ବପ୍ରଥମେ ସେଇଠୁ ହିଁ ଆରମ୍ଭ ହୋଇଥିଲା, ପରିବାରରୁ ହିଁ ଆରମ୍ଭ ହୋଇଥିଲା। ସେତେବେଳେ ପରିବାରରେ ମୁଁ ବହୁତ ଛୋଟ ଥିଲି, 5 ବର୍ଷ ହେଇଥିଲି ସେତେବେଳେ ଖୋଳ ବଜାଉଥିଲି। ତବଲା ତ ସେତେବେଳେ ନଥିଲା, ଗାଁ ଗହଳିରେ ଆମେ ଏତେ ଜାଣିନଥିଲୁ ତବଲାର ଇଏ। ଖୋଳ ବଜାଉଥିଲି। ଖୋଳ ବଜାଇଲା ପରେ ସେଠି ବହୁତ ଛୋଟ ଥିଲି, ହାତ ପାଉନଥିଲା, ତ ସେଥିପାଇଁ ମୋ ବଡ଼ ବାପା ମୋ ପାଇଁ ଗୋଟେ ଖୋଳ ଆଣିଥିଲେ କିଣିକିନା ମୋ ସାଇଜ୍ରେ, ମାନେ ମୋ ଯେତିକି ମୋ ହାତ ପାଇବ, କାହିଁକିନା ସମସ୍ତଙ୍କର ବଡ଼ ବଡ଼ ଖୋଳ ଥାଏ, ମୋ ହାତ ପାଇନି ସେଠି ବଜେଇବା ପାଇଁ। ଛୋଟ ଖୋଳ ହେଲେ ମୋତେ ସୁବିଧା ହେବ, ସେଥିପାଇଁ ବାପା, ବଡ଼ ବାପା ଗୋଟେ ଆଣିଥିଲେ କିଣିକି। ସେଇଠୁ ହିଁ ମୋତେ ଷ୍ଟାର୍ଟ ହେଇଥିଲା। ବଡ଼ ବାପା ବହୁତ କିଛି ମୋତେ ଶିଖେଇଛନ୍ତି ଘରେ, ବାପାଙ୍କଠୁ ବି ବହୁତ କିଛି ଶିଖିଛି। ଆଉ ମୋ ମା ବି ନିଜେ ଗୀତ ବି ଗାଆନ୍ତି, ଏବେ ବି ସୁଦ୍ଧା ହାରମୋନିୟମ ବଜେଇକିନା ନିଜେ ଗୀତ ବି ଗାଉଛନ୍ତି। ଆଉ ଏବେ ବି ପ୍ରତିଦିନ ଆମ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ବି ଭଜନ କୀର୍ତ୍ତନ ଗୋଟେ ମାହୋଲ, ହଁ, ଘରେ ଗୋଟେ ମାହୋଲ ଥାଏ, ସେ ମାହୋଲଟା ଏବେ ବି ଅଛି। ଆଉ ସେ ମାହୋଲରୁ ମୁଁ ବି ସେଇଟା ବଢ଼ିକି ଆସି ଧୀରେ ଧୀରେ ସେ ଆଡ଼କୁ ଅଗ୍ରସର ହେଲି।
ଆଜି କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଆମର ଏଇ ଶୋରେ ଗୋଟେ ସେମିତି ମାହୋଲଟି ତିଆରି କରିବେ। ପ୍ରଥମରୁ ଯଦି ଆପଣ ଗୋଟେ କେଉଁ ସଙ୍ଗୀତକୁ ନେଇକି ଆପଣ ବଜାଇବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଶାସ୍ତ୍ରୀୟ ସଙ୍ଗୀତରୁ ଆରମ୍ଭ କରିବି। ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଚକ୍ରଦାର ବଜେଇକି ଦେଖେଇବି ତବଲାରେ।
ଠିକ୍ ଅଛି। ସାର୍, ଆପଣ ଯେମିତି ଆପଣଙ୍କ ପାଖରେ ଦୁଇଟି ଅଛି, ଡିଫରେଣ୍ଟ ସାଇଜ୍, ଡିଫରେଣ୍ଟ ସେପ୍, କିନ୍ତୁ ଏହାର କେମିତି ଆପଣ ସାଉଣ୍ଡ ଏଥିରୁ କ୍ରିଏଟ୍ କରନ୍ତି? ଦୁଇଟି ଯାକରୁ ଟିକେ ଆମେ ଅଲଗା ଅଲଗା ବୋଧେ ଶୁଣିବାକୁ ପାଆନ୍ତି।
ଇଏ ଏଇଟା ହେଉଛି ଛୋଟ, ଏଇଟା ତବଲା କୁହାଯାଏ, ଏଇଟା ହେଉଛି ବାୟାଁ। ତେଣୁ ଆର କମ୍ବିନେସନରେ ବାଜିବ ଦୁଇଟା। ତେଣୁ ଯେକୌଣସି ଆମେ ବୋଲ ବଜାଉ କି ଯେକୌଣସି ଆମେ ଟୁକୁଡ଼ା ବଜାଉ, ତେଣୁ ଆର ବାଣୀ ଅଲଗା, ଆର ବାଣୀ ଅଲଗା, ତେଣୁ କମ୍ବିନେସନ ହେଲେ ହିଁ ସେଟା
ଆଚ୍ଛା, ଏଇଟା କେବଳ ଆମେ କାଠରେ ତିଆରି ହେଇଛି ବୋଲି କହିବା ନା ଆଉ କିଛି ମେଟାଲ ଏଥିରେ ୟୁଜ୍ ହେଇଛି?
ନାଇଁ, କେବଳ କାଠ। ଏଇଟା କେବଳ କାଠ, ତା ଦେହରେ ଚମଡ଼ା ୟୁଜ୍ ହେଇଛି। ଏଇଟା ଷ୍ଟିଲରେ ଅଛି, ମାଟିରେ ଅଛି, ତମ୍ବାରେ ବି ଅଛି।
ମାଟି ବି ସେଥିରେ ରହିଛି?
ମାଟି ବି ଅଛି, ମାଟି ବି ପ୍ରଚଳିତ ହେଉଛି, ତମ୍ବା ବି ଅଛି। ଆଉ ଆଗୁ ଏବେ ତ ବହୁତ ଭେରାଇଟି ବାହାରି ଆସିଲାଣି ଆପଣଙ୍କର, ତମ୍ବା ବି ବହୁତ ଭେରାଇଟି, ପିତ୍ତଳ ବି ଆସିଗଲାଣି, ଏବେ ବହୁତ ଭେରାଇଟି ଆସିଗଲାଣି। ତେଣୁ
ଆଗ କାଳରେ ଆପଣ ଯେତେବେଳେ ବହୁତ ଛୋଟ ଥିଲେ, ସେତେବେଳେ କେମିତି ଆପଣ ଦେଖୁଥିଲେ? ଏବେ କିଛି ନୂଆ ଆସୁଛି ନା ସେଇ ସମୟରେ ଯେମିତି ବ୍ୟବହାର କରାଯାଉଥିଲା ତବଲା, ଏବେ ବି ସେଇ?
ନା, ଏବେ ବି ସେଇ ତବଲା ଅଛି, ଏବେ ବି ସେଇ ମାଟି ତବଲା ଅଛି। ଆଉ ସେତେବେଳେ ବି ଷ୍ଟିଲ୍ ତବଲା ଏମିତିକି ବହୁତ ପ୍ରଚଳିତ କମ୍ ଥିଲା, ପଇସା ଅଧିକା ଥିଲା, ଲୋକ ପ୍ରାୟ କିଣି ପାରୁନଥିଲେ। ଏବେ ଟିକେ କିଣି ପାରୁଛନ୍ତି, ଏଫୋର୍ଡ କରିପାରୁଛନ୍ତି ଲୋକ। ଏବେ ବି ମାଟିରେ ବି ତବଲା ବାଜୁଛି, ଏବେ ବି ଲୋକ ବଜାଉଛନ୍ତି। କିନ୍ତୁ କ୍ୟାରି କରିବାକୁ ହେଲେ ଆମକୁ ଷ୍ଟିଲ୍ଟା ସୁବିଧା, ମାଟି ହେଲେ କାଳେ କୋଉଠୁ ଲାଗିଯିବ, ଫାଟିଯିବ, ସେଥିରେ ଡର ଥାଏ।
ଆଚ୍ଛା, ମାଟିର କିନ୍ତୁ ସେଥିରେ ମ୍ୟୁଜିକ୍ କେମିତି ରୁହେ ଆପଣଙ୍କ ମତରେ? ଯଦି କାଠରେ ଯାହା, ମାଟିରେ ବି ସେଇଆ?
ମାଟିର ତାର ଆବାଜଟା ଟିକେ ଗମ୍ଭୀର ଥାଏ, ବେଟର ଥାଏ ମାଟିର ଆବାଜଟା। ଏଇଟା ମାଟି ହେଲେ ତାର ଷ୍ଟିଲ୍ରେ ବି ଅଛି, କିନ୍ତୁ ମାଟିର ଆବାଜ ଟିକେ ଅଲଗା ଥାଏ। ଏଇଟା ତ ମାଟି ହେଇପାରିବନି, ଇଏ ତ କାଠରେ, କିନ୍ତୁ ମାଟିର ଆବାଜଟା ଟିକେ ଅଲଗା ଥାଏ, ଗମ୍ଭୀର ଥାଏ, ଭଲ ବି ଥାଏ ସେଟା।
ନିଶ୍ଚୟ ଆମେ ତବଲାକୁ ନେଇକି ଆଲୋଚନା କରିବା, କିନ୍ତୁ ଆମ ସହିତ ଯେହେତୁ ଧନେଶ୍ୱର ମଧ୍ୟ ହାରମୋନିୟମରେ ଅଛନ୍ତି, ଆମେ ହାରମୋନିୟମ ସମ୍ପର୍କରେ ମଧ୍ୟ କିଛି ଜାଣିବା। କେମିତି ଆପଣ ହାରମୋନିୟମ ପ୍ରତି ଆକର୍ଷିତ ହେଲେ ଆଉ ଇଏ କେତେ ବର୍ଷର ଯାତ୍ରା? ହାରମୋନିୟମକୁ ଏବେ ଆପଣ ବଜେଇକି କେତେ ନିଜେ ଖୁସି ହୁଅନ୍ତି?
ଆକ୍ଚୁଆଲି ମୋର ପ୍ରଫେସନ୍ ହେଉଛି ଭୋକାଲ, ହିନ୍ଦୁସ୍ତାନୀ ଭୋକାଲ। ମୁଁ ଗୀତ ଶିଖୁଛି।
ଆପଣ ଗୀତ ମଧ୍ୟ ଗାଆନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ଆମେ ସାର୍ ମଧ୍ୟ ଗାଉଥିଲେ, ଯଦି ଏବେ ଟିକେ ଏତେଟା ଛାଡ଼ି ଦେଇଛନ୍ତି ସାର୍, ସେଇଥିପାଇଁ।
ନାଇଁ, ଏବେ ବି ଗାଉଛି, କିନ୍ତୁ ସେମିତି ପ୍ରଫେସନ୍ ନେଇକି ଏମିତି ନିଜେ ନିଜେ ଗୁଣୁଗୁଣେଇ ଗାଇବା।
ଓକେ, ଆମେ ଶୁଣିବା, କିନ୍ତୁ ଆଜି ଦୁଇ ଜଣଙ୍କ ଠାରୁ ଶୁଣିବା, ଯେହେତୁ ଗୀତ ମଧ୍ୟ ଆପଣ ଗାଆନ୍ତି, ହାରମୋନିୟମ ବଜାନ୍ତି। ଟିକେ ହାରମୋନିୟମ ସମ୍ପର୍କରେ କହିଦିଅନ୍ତୁ ଆପଣଙ୍କର।
ତ 12 ବର୍ଷ ବୟସରୁ ମୁଁ ଗୀତ ମୋର ଆରମ୍ଭ କରିଥିଲି, ସଙ୍ଗୀତ ଶିକ୍ଷା। ମୋ ଗୁରୁ ଥିଲେ ଭୀମସେନ ରାଉତ, ଗାଁରେ ଶିଖୁଥିଲି ଭଦ୍ରକରେ। ତ ତାପରେ ପରେ ଗୁରୁଙ୍କ ପାଖରେ ଶିଖିଲି, ଯେଉଁ ହରିହର ପାତ୍ରଙ୍କ ପାଖରେ ଶିଖିଲି, ତାଙ୍କ ପରେ ବିଭୁଦତ୍ତ ନାୟକଙ୍କ ପାଖରେ ଶିଖିଲି। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ 2016 ମସିହାରୁ ସଙ୍ଗୀତ ଶିକ୍ଷା ହିନ୍ଦୁସ୍ତାନୀରେ ଆରମ୍ଭ କଲି। ଏବେ ଜଷ୍ଟ ପାସ୍ ଆଉଟ୍ ହେଇକି ପିଜିରେ ବି ଏବେ ପାସ୍ ଆଉଟ୍ ହେଲି। ତ 2019ରେ ଗୋଟେ ହେଇଥିଲା ୟୁଥ୍ ଫେଷ୍ଟିଭାଲ୍, ଯୁବ ୟୁଥ୍ ଫେଷ୍ଟିଭାଲ୍ ହେଇଥିଲା, ସେଥିରେ ବି ହାରମୋନିୟମ ଯେଉଁ ହାରମୋନିୟମ ଲିଡ୍ କରିକି ସେକେଣ୍ଡ ପୋଜିସନ୍ ଆଣିଥିଲି। ତ ଏମିତି ଭଗବାନଙ୍କ ଦୟାରୁ, ସବୁ ଗୁରୁମାନଙ୍କର, ବାପା ମାଆଙ୍କର ଆଶୀର୍ବାଦରୁ ଚାଲିଛି। ଏବେ ଶିକ୍ଷା ଜାରି ରଖିଛି, ହାରମୋନିୟମ ସହିତ ସଙ୍ଗୀତ ବି ଶିକ୍ଷା ଜାରି ରଖିଛି।
ଓକେ, ଶିକ୍ଷା ଏବେ ବି ଆପଣ ଜାରି ରଖିଛନ୍ତି, କିନ୍ତୁ ତା ଭିତରେ ଆପଣ ପ୍ରୋଗ୍ରାମ ବହୁତ ଗୁଡ଼ାଏ କଲେଣି।
ଆଜ୍ଞା।
ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ପ୍ରାକ୍ଟିସ୍ ସମୟ ସେ ଗୋଟେ ଅଲଗା ରହିଥିବ ଆପଣଙ୍କ କଲେଜ ମାହୋଲ, ସେଇଠୁ ଆପଣ ଶିକ୍ଷା ଲାଭ କରିବା ପରେ ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ଆପଣଙ୍କୁ ସେ ସମୟରେ କେମିତି ଗୋଟେ ପରିବେଷଣ ସମୟରେ ଆପଣଙ୍କୁ ଲାଗେ ଯେ ଶିକ୍ଷା ସମୟ ଆଉ ବିଧିବଦ୍ଧ ଭାବରେ ପରିବେଷଣ ସମୟ?
ବିଧିବଦ୍ଧ ଭାବରେ ପରିବେଷଣ କରିବା କହିଲା ମାନେ ଆମର ପ୍ରାକ୍ଟିସ୍ର ତାର ଦୁନିଆଟା ଅଲଗା, କାରଣ ଆମେ ଗୋଟେ ଶବ୍ଦ ଲେଖିବା ପାଇଁ ହେଲେ ସେତିକି ପ୍ରାଞ୍ଜଳ ହେବା ଦରକାର, ଅ ଆ କିମ୍ବା ତାର ଯେଉଁ ବର୍ଣ୍ଣମାଳା ଅଛି। ତ ସେମିତି ଆମ ବର୍ଣ୍ଣମାଳା ହେଉଛି ଆମ ରିଆଜ। ରିଆଜ ଯଦି ଆମେ 8 ଘଣ୍ଟା ଠିକ୍ସେ ପୁରା କଣ୍ଟିନ୍ୟୁସଲି କରିବୁ, ତ ଆମେ 8 ମିନିଟ୍ କିମ୍ବା ଗୋଟେ ଘଣ୍ଟା ଆମେ କଣ୍ଟିନ୍ୟୁ ଗାଇପାରିବୁ ଷ୍ଟେଜ୍ରେ। ତ ତାର ମୂଳଦୁଆ ହେଉଛି ରିଆଜ। ବିନା ରିଆଜରେ, ମାନେ ବିନା ରିଆଜରେ ସଙ୍ଗୀତ ନାହିଁ କହିବାକୁ ଗଲେ।
ନିହାତି, ରିଆଜ ତ ପ୍ରତ୍ୟେକ ଦିନ ଆପଣଙ୍କୁ କରିବାକୁ ପଡୁଥିବ ସେ ଅଭ୍ୟାସକୁ ରଖିବା ପାଇଁ। ଆଚ୍ଛା, ଆପଣ ଦୁଇ ଜଣ ମିଶିକି କିଛି ସେମିତି ପ୍ରୋଗ୍ରାମ କରିଛନ୍ତି ଗୋଟିଏ ମଞ୍ଚରେ?
ହେଇଛି, ବହୁତ ଥର ହେଇଛି। ଆଉ ଲାଷ୍ଟ ଟାଇମ୍ କିଛି ଦିନ ପୂର୍ବରୁ ହେଇଥିଲା, ମୁଁ ଗୋଟେ ସୋଲୋ ବଜେଇଥିଲି। ଗୋଟେ ଆମର ଅର୍ଗାନାଇଜେସନ୍ କରାହେଇଛି, କରିଥିଲେ ଜଣେ ସାନ ଭାଇ, ତା ଭିତରେ ମୁଁ ସୋଲୋ ବଜେଇଥିଲି ଅଧଘଣ୍ଟା, ସେଥିରେ ସେ ଆକମ୍ପାନୀ କରିଥିଲେ। ଏମିତି ଲାଇଭ୍ ପ୍ରୋଗ୍ରାମ୍ ବି ବହୁତ ଥର ହେଇଛି। ସେ ଗାଇଛନ୍ତି, ଗୀତ ଗାଇଛନ୍ତି, ଲଘୁ ସଙ୍ଗୀତ, ମୁଁ ବି ତା ସହିତ ବଜେଇଛି।
ଆଚ୍ଛା, ଆମେ ଆଜି ସେଇ ଗୀତ ସହିତ ଗୋଟେ ଆପଣଙ୍କ ଠାରୁ ବହୁତ ସୁନ୍ଦର ଏଇ ତବଲା ଆଉ ହାରମୋନିୟମର କମ୍ବିନେସନ ଗୋଟେ ଦେଖିବା ଆପଣଙ୍କ ଗୀତ ସହିତ।
ଆଜ୍ଞା। जब दीप जले आना, जब शाम ढले आना, जब दीप जले आना, जब शाम ढले आना, संकेत मिलन का भूल ना जाना, मेरा प्यार ना बिसराना, जब दीप जले आना, जब शाम ढले आना, जब दीप जले आना, जब शाम ढले आना।
ବହୁତ ସୁନ୍ଦର। ହାରମୋନିୟମ ଆଉ ତବଲା ଏ ଗୋଟେ ପ୍ରମୁଖ ଭୂମିକା ରହିଥାଏ ମ୍ୟୁଜିକରେ, ନୁହେଁ କି? ତ ଆପଣଙ୍କର ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ସହିତ ଏଇଟାକୁ ପରିବେଷଣ କରନ୍ତି, ସେଟା ଆଉ ଟିକେ ବହୁତ ସୁନ୍ଦର ପରିବେଶ ତିଆରି କରିଦିଏ। ଶାସ୍ତ୍ରୀୟ ସଙ୍ଗୀତ କାହିଁକି ଜରୁରୀ ଆପଣଙ୍କ ମତରେ?
ଶାସ୍ତ୍ରୀୟ ସଙ୍ଗୀତ ଏଥିପାଇଁ ଜରୁରୀ, କାରଣ ସଙ୍ଗୀତର ମୂଳଦୁଆ ହେଉଛି ଶାସ୍ତ୍ରୀୟ। ବୈଦିକ ଯୁଗରୁ କିମ୍ବା ପୌରାଣିକ ଯୁଗରୁ ଶାସ୍ତ୍ରୀୟର ବହୁତ କିଛି ତାର ରହିଅଛି, ମାନେ କ'ଣ, ଯେମିତିକି
ଏଟା ଶିଖିବା ଜରୁରୀ, ଯେମିତିକି କୁହନ୍ତି ଯେ ଗୋଟେ ଭଲ ଫାଉଣ୍ଡେସନ ସେମାନେ ତିଆରି କରିପାରନ୍ତି।
ମାନେ ଆମର ଫାଉଣ୍ଡେସନ ହେଉଛି
ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟଶୈଳୀ ମଧ୍ୟ ବହୁତ ସୁନ୍ଦର ହେଇଯାଏ। ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିବା ପରେ ଯେକୌଣସି ସଙ୍ଗୀତ ମଧ୍ୟ ଗାଇପାରନ୍ତି।
ନିଶ୍ଚିତ। ଶାସ୍ତ୍ରୀୟ ସଙ୍ଗୀତ ପ୍ରଥମେ ଶାସ୍ତ୍ରୀୟ ସଙ୍ଗୀତରୁ ହିଁ ଆସିଛି ସବୁ। ଲଘୁ ସଙ୍ଗୀତ ଲୋକ ପ୍ରଥମରେ ଗୁଣୁଗୁଣେଇ ଗାଉଥିଲେ, ତାଙ୍କ ପାଖରେ କିଛି ପଦ୍ଧତି ନଥିଲା। ଧୀରେ ଧୀରେ ସେମାନେ ଗୋଟେ ପଦ୍ଧତି ଆରମ୍ଭ କଲେ, ଆମେ ଏଇଟା ଗାଉଛେ କି ଆମେ ଏଇଟା ବଜାଉଛେ, କ'ଣ ଏଇ ଜିନିଷଟା। ତେଣୁ ସେ ଲିପିବଦ୍ଧ କରାଗଲା। ତାପରେ ଧୀରେ ଧୀରେ ସେଇଟାକୁ ଫଲୋଅପ୍ କରି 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 ତାପରେ ଧୀରେ ଧୀରେ ଆମେ ହଁ ଏଇଟା ଗୋଟେ ଆମର ରହିଲା, ଆମେ ଏଇଟାକୁ ହିଁ ଫଲୋ କରିବା। ଆମ ମାନେ କିଛିଟା ରାଗ, କିଛିଟା ତାଳ, ଆମର ଯାହା ବି କିଛି ଶାସ୍ତ୍ରୀୟ ସଙ୍ଗୀତରେ ଅଛି ଫିକ୍ସ, ସେଇଟା ତାକୁ କିଛି ପରିବର୍ତ୍ତନ ହେଇପାରିବନି। ତେଣୁ ତାକୁ ହିଁ ଫଲୋ କରିକି ଆପଣ ଅଲଗା କିଛି ଆଡ଼୍ କରିପାରିବା, ତା ଦେହରେ ବଜାଉଛନ୍ତି କିଛି ଆଡ଼ିସନ୍ କରିପାରିବେ। କିନ୍ତୁ ଯେଉଁ ତାଳ ଯେଉଁ ତିଆରି ହେଇଯାଇଛି କି ଯେଉଁ ଗାୟନରେ ଯେଉଁ ରାଗ ସବୁ ତିଆରି ହେଇଯାଇଛି, ତାକୁ ଆମେ ପରିବର୍ତ୍ତନ କରିପାରିବାନି। ହଁ, ଆମେ ତାକୁ ଆହୁରି ନୂଆ କିଛି ଆମେ ଆରମ୍ଭ କରିପାରିବା, ସେ ରାଗ ହେଉ କି ତାଳ ହେଉ, କିନ୍ତୁ ସେ ତାଳ ରହିଲା। ବୈଦିକ ଯୁଗରେ ସେମାନେ ଯେଉଁ କରିଦେଇଛନ୍ତି, ସେମାନେ ଗୁରୁଜୀମାନେ ଯେଉଁ ସବୁ ଉସ୍ତାଦମାନେ ଯେ ଥିଲେ, ସେମାନେ ସବୁ ତିଆରି କରି ଯାଇଛନ୍ତି। ତେଣୁ ସେଇଟାକୁ ଫଲୋ କରିକି ଆମେ ବଜାଉଛେ, ଏବେ ବି ସୁଦ୍ଧା ବଜାଉଛୁ। ତେଣୁ ସେଇଥିରୁ ହିଁ ଲଘୁ ସଙ୍ଗୀତ, ସେଇଥିରୁ ଆପଣଙ୍କର ଶାସ୍ତ୍ରୀୟ ସଙ୍ଗୀତ, ସବୁ ଆପଣଙ୍କର ଯେକୌଣସି ଭାରତରେ କି ସାରା ବିଶ୍ୱରେ ଯାହା ବି ପ୍ରଚଳିତ ହେଉଛି ସଙ୍ଗୀତ, ସେଇଠୁ ହିଁ ସବୁ ତିଆରି ହେଇଛି।
ଆପଣ ଏବେ ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ?
ନାଇଁ, ମୁଁ ବର୍ତ୍ତମାନ ଶିକ୍ଷା ଦେଉନି। ମୁଁ ବର୍ତ୍ତମାନ କାର୍ଯ୍ୟରତ ରେଳବାଇରେ। ତ ପଢ଼ୁଥିଲି 2001 ମସିହା ପରଠୁ ମୁଁ ପଳେଇ ଆସିଲି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଥମେ ପାଠପଢ଼ା ଆରମ୍ଭ କଲି। ଆଉ ଆଫ୍ଟର 10th ଏଠିକି ପଳେଇ ଆସିଲି। ଆଉ ଯେହେତୁ ଏପଟ ଲାଇନ୍ଟା ମୁଁ ବେଶୀ ମୋତେ ଭଲ ଲାଗିଲା ଏଜୁକେସନ୍ ଲାଇନ୍ ଠାରୁ, ତ ମୁଁ ଏପଟକୁ ପଳେଇ ଆସିଲି। ପଳେଇ ଆସିଲା ପରେ ସେଠୁ 5 ବର୍ଷ ମୁଁ ଶେଷ କଲି ସଙ୍ଗୀତ ମହାବିଦ୍ୟାଳୟ। ତାପରେ 2 ବର୍ଷ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ସେଠି 2 ବର୍ଷ ଆରମ୍ଭ କଲି। ସେଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋ ଗୁରୁଜୀ ପଣ୍ଡିତ ଉମେଶ ଚନ୍ଦ୍ର କର, ପଣ୍ଡିତ କୁଳମଣି ଜେନା, ସେ ତାଙ୍କଠୁ ଶିକ୍ଷା ଲାଭ କରିଛି। ତାପରେ ୟୁନିଭର୍ସିଟିରେ ଆସିଲା ପରେ ଗୁରୁ ଡକ୍ଟର ସନ୍ଦୀପ କୁମାର ରାଉତ ଆଉ ଗୁରୁ ଅଜୟ କୁମାର, ତାଙ୍କଠୁ ଶିଖିଛି। ଶିଖିଲା ପରେ ତାପରେ ସେଠୁ ମୁଁ ରେଲୱେରେ ବାହାରିଥିଲା ମ୍ୟୁଜିକ୍ ପୋଷ୍ଟ, ତବଲା ପୋଷ୍ଟ ବାହାରିଥିଲା, ତ ସେଠି ତାପରେ ମୁଁ ଜଏନ୍ କଲି। ବର୍ତ୍ତମାନ ରେଲୱେରେ ଅଛି।
କାର୍ଯ୍ୟରତ, ତା ସହିତ ଆପଣ ମଧ୍ୟ ଏପଟେ ଜାରି ରଖିଛନ୍ତି ଅନ୍ୟ ଯେତେବେଳେ ବି କାର୍ଯ୍ୟକ୍ରମ।
ଆଜ୍ଞା, ରେଲୱେରେ ଯାହା କିଛି ପ୍ରୋଗ୍ରାମ ହେଲେ ଅଫିସିଆଲି ଆମେ ତାକୁ ଆଟେଣ୍ଡ କରୁ, ପ୍ଲସ୍ ବାକି ସମୟରେ ଆମେ ଅଫିସିଆଲି କାମ କରୁ।
ଆପଣ ଏଇ ଯେଉଁ ସଙ୍ଗୀତ ଶିକ୍ଷାନୁଷ୍ଠାନ କଥା କହିଲେ, ଆମ ସଙ୍ଗୀତ ମହାବିଦ୍ୟାଳୟରେ ତ ଅନେକ ଶିକ୍ଷା ଲାଭ କରନ୍ତି, କିନ୍ତୁ ତା ସହିତ ଯଦି ଆପଣ ଦେଖିବେ, ଯେମିତି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଥା କହିଲେ, ସେଠି ମଧ୍ୟ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ତା ସହିତ ଆହୁରି ମଧ୍ୟ ଅନୁଷ୍ଠାନର ଗଢ଼ି ଉଠିବାର ଆବଶ୍ୟକତା ରହିଛି କି ଆପଣ ମନେ କରନ୍ତି?
ନିଶ୍ଚିତ ଅନୁଷ୍ଠାନ ଗଢ଼ି ଉଠିବାର ଅଛି, କଳାକାର ତିଆରି ହେବାର ଅଛି। କଳାକାର ଯଦି ଗୋଟେ ଭଲ କଳାକାର ତିଆରି ହେଲେ ଓଡ଼ିଶା ଆଗକୁ ଯିବ। ତେଣୁ ଅନୁଷ୍ଠାନ ତ ସରକାରୀ ସ୍ତରରେ ବହୁତ କମ୍ ରହିଛି, ବେସରକାରୀ ସ୍ତରରେ ବହୁତ ଅଛି। ଭୁବନେଶ୍ୱରରେ ହେଉ, ଓଡ଼ିଶାରେ ହେଉ, ବହୁତ କୋଣ ଅନୁକୋଣରେ ବେସରକାରୀ ସ୍ତରରେ ଅଛି। ସେମାନେ ବି ବହୁତ ପିଲା ବି ଆସି ସେଠି ଶିଖୁଛନ୍ତି, ଶିଖି ସେମାନେ କ୍ୟାରିୟର ବି ବନାଉଛନ୍ତି। ସେମାନଙ୍କର ହେବା ଦରକାର ନିଶ୍ଚିତ।
ନିହାତି ନୂଆ କଳାକାର ସୃଷ୍ଟି ହେବା ଦରକାର।
ନିଶ୍ଚିତ।
ଆଉ ଅଧିକରୁ ଅଧିକ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିବା ଦରକାର। ସେ ଭିତରେ ଆମେ ଆଉ ଗୋଟିଏ ଧୁନ ଆପଣଙ୍କ ଠାରୁ ଶୁଣିବା।
ଠିକ୍ ଅଛି।
ଆପଣ ଯେମିତି କହିଲେ ଯେ ଦୀର୍ଘ ଯଦି ଆପଣଙ୍କୁ 2ରୁ 3 ଘଣ୍ଟା ମଧ୍ୟ ବଜାଇବା ପାଇଁ କୁହାଯାଏ, ତାହେଲେ ଆପଣ ମଧ୍ୟ କଣ୍ଟିନ୍ୟୁଅସଲି ବଜାଇ ପାରିବେ। ତ ଏ ଷ୍ଟ୍ରେନ୍ଥ କେମିତି ଆସିଯାଏ? କେବଳ ଅଭ୍ୟାସ ମାଧ୍ୟମରେ?
ଅଭ୍ୟାସ ଅଛି, ଗୁରୁଜୀଙ୍କର ଶିକ୍ଷା। ମୁଁ ଯେଉଁ ଗୁରୁଙ୍କ ପାଖରୁ ଶିଖିଛି ଆଜି ପର୍ଯ୍ୟନ୍ତ, ସେମାନଙ୍କର ଶିକ୍ଷା। ଶିକ୍ଷା ନହେଲେ, ଆପଣ ସଠିକ୍ ଶିକ୍ଷା ଯଦି ନ ପାଇବେ, ଆପଣ ଏତେ ଘଣ୍ଟା ବସିକି ପ୍ରାକ୍ଟିସ୍ କରିପାରିବେନି। ଏତେ ଆମର ସଙ୍ଗୀତ ମହାବିଦ୍ୟାଳୟରେ ଆମର ତ ସେଠି ପଢ଼ା ବି ହୁଏ, ସେଠି କ୍ଲାସ୍ ବି ହୁଏ। କ୍ଲାସ୍ରେ ଗୁରୁଜୀ ଆଗ ଆମକୁ ଶିଖେଇବେ। ଯେଉଁ ଆମର ଘଣ୍ଟାଟେ କ୍ଲାସ୍ ହୁଏ କି 45 ମିନିଟ୍ ଯେତିକି କ୍ଲାସ୍ ହୁଏ, ଆମେ କଣ୍ଟିନ୍ୟୁଅସଲି ସେଠି ବଜାଉ, ଖାଲି ଅନ୍ୟ କିଛି କାମ ନାହିଁ। ଗୁରୁଜୀ ବଜେଇବେ, ତାଙ୍କ ସାମ୍ନାରେ ଆମେ ବସିକି ବଜେଇବୁ। ସେ କ'ଣ ବଜାଉଛନ୍ତି ଆମେ ସେଇଟା ଦେଖିବୁ, ଚେଷ୍ଟା କରିବୁ ଯେ ଆମେ ତାଙ୍କ ମାନେ ତାଙ୍କ ସହିତ ବଜେଇବା ପାଇଁ। ତେଣୁ ସେଇଠୁ ଧୀରେ ଧୀରେ ସବୁଦିନ ଯଦି ଆପଣ ଘଣ୍ଟେ 45 ମିନିଟ୍ ରିଆଜ କଲେ, ତାପରେ ଆପଣ ସେ ଦେଇଥିବେ ହୋମୱାର୍କ ଯେ ଆପଣ ଏଇଟାକୁ ଘରେ ପ୍ରାକ୍ଟିସ୍ କରିକି ଆସିବେ, ପୁଣି ତାପର ଦିନ ସେଇଟା କ୍ଲାସ୍ରେ ସେଇଟା ଶୁଣେଇବେ। ତେଣୁ ସେଇ ଯେଉଁ ଇଣ୍ଟରେଷ୍ଟଟା ରହିଥିବ, ନାଇଁ ମୁଁ ଏ ଜିନିଷଟା ବଜେଇଲେ ହିଁ ସାର୍ ଗୁରୁଜୀ କେତେ ସୁନ୍ଦର ବଜେଇ ଦେଉଛନ୍ତି, ମୁଁ କାହିଁ ବଜେଇ ପାରିବିନି, ତ ତାଙ୍କ ଭଳିଆ ମୁଁ ବି ବଜେଇବାକୁ ଚାହୁଁଛି। ତେଣୁକରି ଏଇ ଜିନିଷଟା ଯେତେବେଳେ ମୁଣ୍ଡ ଭିତରେ ରୁହେ, ତ ଆମେ ସେଇଟା ଚେଷ୍ଟା କରୁ ଯେ ମୁଁ କେମିତି ଏଇଟା ଉଠେଇବି। ତେଣୁ ମୋତେ ପଳେଇଗଲା ପରେ ଯେଉଁଠି ଆମେ ରହୁଥିଲୁ ହଷ୍ଟେଲରେ, ତ ଆମେ ସେଠି ଆମେ ଚେଷ୍ଟା କରୁ ଯେପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଯେପର୍ଯ୍ୟନ୍ତ। ଆଉ ଗୋଟେ ମାହୋଲ, ଆମେ ଯଦି ସେଠି ହଷ୍ଟେଲରେ ବହୁତ ପିଲା ରହୁଛନ୍ତି ଆଉ ଆମର ବି ମୋର ବି ସାଙ୍ଗ ଅଛନ୍ତି, ତେଣୁକରି ଆମେ ଗ୍ରୁପ୍ ହେଇକି ପ୍ରାକ୍ଟିସ୍ ବି କରୁ। ସେଠି ଗ୍ରୁପ୍ ହେଇକି ଯେଉଁଠି ପ୍ରାକ୍ଟିସ୍ କରାଗଲା, ସେଠି ଆପଣଙ୍କର ଆହୁରି ଅଧିକା ସମୟ ପଡ଼ିବ, ଜିଲ୍ ବି ରହିବ। ସେ ବଜାଉଛି, ମୁଁ ବି ବଜେଇବି, ସେ ଏତିକି ସମୟ ବଜେଇଦେଲା, ମୁଁ ବି ଏତିକି ସମୟ, ଗୋଟେ କଣ୍ଟେଷ୍ଟ ମାଇଣ୍ଡ ରହିବ ସେଠି ହେଲେ। ସେଥିପାଇଁ ଆପଣ ସେଇଠୁ ହିଁ ଧୀରେ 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 ଆପଣ କେହି ନ ରହିଲେ ବି ଆପଣ ଘର ଭିତରେ ବସିକି ଆପଣ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରିପାରିବେ। ଏବେ ବି ସୁଦ୍ଧା ମୁଁ ଅଫିସ୍ ଆସିଲା ପରେ ବି, ଘରେ ଆସିଲା ପରେ ବି ଟିକେ ଫ୍ରେଶ୍ ହେଇକିନା ରହିକିନା ତାପରେ ମୁଁ ଆସିକି କିଛି ନହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ
ଆପଣଙ୍କ ସମୟରେ ଗୋଟେ ପରିବେଶ ଅଲଗା ଥିଲା। ସେ ସମୟରେ ଘରେ ପ୍ରୋତ୍ସାହନ ସେତିକି ଦେଉଥିଲେ, ସେତିକି ସପୋର୍ଟ ରହୁଥିଲା ଯେ ଯାଆନ୍ତୁ ଶିଖନ୍ତୁ। ଆଉ ଏଇ ଜିନିଷଟା ଯେହେତୁ ଘରେ ଘରେ ଥିଲା, ଭଜନ ଜଣାଣ କଥା କୁହନ୍ତୁ କିମ୍ବା ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ, ଏସବୁ ଘରେ ଘରେ ମଧ୍ୟ ଆଗରୁ ରହୁଥିଲା। କିଛି ନହେଲେ ହାରମୋନିୟମଟେ ମଧ୍ୟ ସମସ୍ତଙ୍କ ଘରେ ରହୁଥିଲା, ଶିଖିବା ପାଇଁ ବସେଇ ଦେଉଥିଲେ ସନ୍ଧ୍ୟା ହେଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ପିଲାମାନଙ୍କ ଉପରେ ପାଠ ପଢ଼ାର ପ୍ରେସର ଅଧିକ ଏବଂ ଖାତା ବହିରେ ସବୁ ସମୟ ବିତି ଯାଉଛି।
ସେତେବେଳେ ବି ଥିଲା, ସେତେବେଳେ ବି ପ୍ରେସର ଥିଲା, ସେତେବେଳେ ବି ପାଠ ପଢ଼ୁଥିଲେ ପିଲା।
ନାଇଁ, ସେଇଥିରେ ଆମ ସମୟ ବାହାର କରିବାକୁ ପଡ଼ିବ। ସେଇ ପାଠପଢ଼ା ଭିତରେ ବି ଆମକୁ ସମୟ ବାହାର କରିକି ସେଠି ଆମକୁ ତା ସହିତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତା ସହିତ ବଜେଇବାକୁ ପଡ଼ିବ। ଆମେ ସମୟ ଫ୍ରାକ୍ସନ୍ କରିଦେବା, ଆମେ ଏତିକି ସମୟ ପଢ଼ିବା, ତାପରେ ଏତିକି ସମୟ ପ୍ରାକ୍ଟିସ୍ କରିବା, ତାପରେ ଏତିକି ସମୟ ଖେଳିବା, ଏ ତାର ଅନ୍ୟ
ଖେଳକୁଦ ବି ବହୁତ କମିଗଲାଣି ପିଲାମାନଙ୍କର ଟିକେ, ଯେମିତି ଆମେ ଦେଖୁଛନ୍ତି ଆଜିକା
ଧୀରେ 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 ଶିକ୍ଷା ବି ବଢ଼ିଗଲାଣି, ଶିକ୍ଷାର ମାନ୍ୟତା ବି ବଢ଼ିଗଲାଣି। ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ ସେଗୁଡ଼ାକ ବି ଧୀରେ ଧୀରେ କମିଯାଉଛି। ମାନେ ଅନ୍ୟ ଯେକୌଣସି କରିକୁଲାର ହେଲେ ଆପଣ ସେଟାକୁ ପିଲାମାନେ ଏତେ ଆଗ୍ରହ କରୁନାହାନ୍ତି ଯେ ଆଗରୁ ମାନେ ଯେମିତି ହଁ ଆମେ ଗୀତ ଗୋଟେ ଗୀତ ଗାଇବୁ, ସେମିତି କରିବୁ, ଆମର ଏଠି ଇଣ୍ଟରେଷ୍ଟ ଥିଲା। ଏବେ ସେ ପିଲା ହେଉଛନ୍ତି ବହୁତ ରେୟାର। ଏବେ ସେଇ କ୍ଷେତ୍ରରେ ମାନେ ତାକୁ ଏତେ ପ୍ରେସର ହେଇଯାଉଛି ପାଠପଢ଼ା ଉପରେ, ଏ ଗତିକି ମାନେ ଟିକେ କମ୍ ଆସୁଛନ୍ତି ପିଲା। ହେଲେ ବି ଆସୁଛନ୍ତି, ଏବେ ବି ସମ୍ପୂର୍ଣ୍ଣ ବନ୍ଦ ହେଇନି, ପିଲା ଆସୁଛନ୍ତି, ଆସୁନାହାନ୍ତି କାହିଁ, ଆସୁଛନ୍ତି।
ନିଶ୍ଚୟ ନିଶ୍ଚୟ, ସେଇଥିପାଇଁ ତ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଚାଲୁଛି, ପିଲାମାନେ ଆସୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଏବଂ ସେଇଥିରେ ମଧ୍ୟ ନିଜର ଭବିଷ୍ୟତ ତିଆରି କରୁଛନ୍ତି। ଆମେ ସାର୍ ଆଉ ଗୋଟିଏ କାର୍ଯ୍ୟକ୍ରମ ଯେହେତୁ ସରି ଆସିଛି, ଆମେ ଆପଣଙ୍କଠାରୁ ଆଉ ଗୋଟିଏ ଧୁନ ଶୁଣିବା। ବହୁତ ସୁନ୍ଦର। ଏବେ ଯେମିତି ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ଗୋଟିଏ ଅଲଗା ଧୁନ ଶୁଣିବାକୁ ମିଳିଥାଏ ଏବଂ ଯଦି ଲାଇଟ୍ ମ୍ୟୁଜିକ୍ ହୁଏ ତାହେଲେ ମଧ୍ୟ ଏଥିରେ ଅଲଗା ଧୁନ ଶୁଣିବାକୁ ଆପଣ ଯେମିତି ଆମକୁ ଅନେକ ପ୍ରକାରର ମଧ୍ୟ ଶୁଣେଇଲେ, ବହୁତ ଭଲ ଲାଗିଲା ସାର୍ ଆସିଲେ କାର୍ଯ୍ୟକ୍ରମକୁ।
ନିଶ୍ଚିତ ନିଶ୍ଚିତ।
ଆହୁରି ଅଧିକ ହୁଏତ ଆମେ ଆଲୋଚନା କରିପାରିଥାନ୍ତେ, କିନ୍ତୁ ଏବେ ସମୟର ବାଧ୍ୟବାଧକତା ଆମକୁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ କାର୍ଯ୍ୟକ୍ରମରେ ଆସିଥିବାରୁ, ସାମିଲ ହୋଇଥିବାରୁ। Thank you so much. ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।